ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜ ନାଟଙ୍ଗା ମଣ୍ଡଳର ସଭାପତି। ନିଶ୍ଚିତ ଭାବରେ ମୁଁ ଆଜି ଗର୍ବିତ ଯେ ଆଜି ଆଳିୟ ସମାଜ ତା'ର ଶତବାର୍ଷିକୀ ଉତ୍ସବ ପାଳନ କରୁଛି। ଏହି ଅବସରରେ ଭୁବନେଶ୍ୱର ମଣ୍ଡଳ ତା'ର 34ତମ ସାଂସ୍କୃତିକ ସମ୍ମିଳନୀ ଆୟୋଜନ କରିଛି। ତେଣୁ ଆଜିର ଏହି ଶୁଭ ଅବସର ବଡ଼ଦିନରେ ସମସ୍ତଙ୍କୁ, ଆମ ଜାତି ଭାଇମାନଙ୍କ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଏହି ସଂଗଠନ ବହୁମୁଖୀ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମର କୁଳାଧିପତିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ୱେବସାଇଟ୍ ଗଠନ ହେଇଛି, ଯେଉଁଟାକି ଦେଶ ବିଦେଶରେ ଥିବା ପିଲା ବି ଆଜି ଜାଣିପାରୁଛନ୍ତି ସେମାନଙ୍କର ଜାତି ସଂଗଠନର କଥା। ଆଉ ବହୁ ସମସ୍ୟା, ଯେଉଁ ପାରିବାରିକ ସମସ୍ୟାର ସମାଧାନ ହେଇଛି। ଆମେ ଏକ ଅଗ୍ରଣୀ ଜାତି ସଂଗଠନ ଭାବେ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ବି ଆମର ପଥ ପରିଷ୍କାର କରିଛୁ। ଏହି ଅବସରରେ ପୁଣି ଥରେ ଆମର ଭୁବନେଶ୍ୱର ମଣ୍ଡଳର ସମସ୍ତ କର୍ମକର୍ତ୍ତାଙ୍କୁ ଆଜିର ଏହି ବଡ଼ ଦିନରେ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ସମାଜର କେନ୍ଦ୍ରୀୟ ସଭାପତି।
କ'ଣ କହିବା, ଆଜି ଆଲୋଚନା ଚାଲିଛି?
ଆପଣମାନେ ଆଜି ଜାଣିଥିବେ, ଆଜି ହେଉଛି ସମଗ୍ର ବିଶ୍ୱରେ ବଡ଼ଦିନ। ପ୍ରଥମେ ଏଇ ବଡ଼ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜିର ଏହି ଖୁସି ଦିନରେ ଆମର ଭୁବନେଶ୍ୱର ମଣ୍ଡଳ ତା'ର 34ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ କରୁଛି। ଆମର ଏହି ସମ୍ମିଳନୀ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ସ୍ଥାନରେ ଅନୁଷ୍ଠିତ ହେଉଛି। ଆଜି ଭୁବନେଶ୍ୱରର ପାଳି ପଡ଼ିଛି। ଆମର ମୂଳ ଲକ୍ଷ୍ୟ ହେଉଛି ଜାତୀୟ ସଂହତିକୁ ରକ୍ଷା କରିବା, ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଭାଇଚାରା ସୃଷ୍ଟି କରିବା, ଆମ ସମାଜର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଜନମାନସରେ ପ୍ରତିପାଦିତ କରି ସମସ୍ତେ ଏକତାବଦ୍ଧ ଭାବେ ରହିବା, ଆମ ଜାତିକୁ ଗୋଟେ ଉତ୍କର୍ଷ ଜାତିରେ ଉତ୍କଳ ପ୍ରଦେଶରେ ଗଢ଼ି ତୋଳିବା ପାଇଁ ଆମର ପ୍ରୟାସ ଚାଲିଛି। ଆଜି ତା'ର ଫଳସ୍ୱରୂପ ଆପଣମାନେ ଅନୁଭବ କରୁଥିବେ, ଦିନେ ଗଞ୍ଜାମ ମାଟିରେ ଗଢ଼ି ଉଠୁଥିବା ଏହି ଜାତୀୟ ସଂଗଠନ ଆଜି ଭୁବନେଶ୍ୱର ସହ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ସୁରାଟ ପ୍ରଦେଶରେ ମଧ୍ୟ ସଂଗଠିତ ହେଇଛି। ଏଥିରେ ଜନସାଧାରଣଙ୍କ ସହଯୋଗ, ଆମ ଆଳିଆ ଖଣ୍ଡା ସମାଜର ଶୃଙ୍ଖଳିତ ସଭ୍ୟମାନଙ୍କର ସକ୍ରିୟ ଭୂମିକା, ଆପଣମାନଙ୍କ ପରି ମିଡ଼ିଆ ବନ୍ଧୁମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ ଆଗକୁ ଚାଲୁଛୁ। ଆଉ ଆଜିକାର ଏଇ ବଡ଼ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ପୂର୍ବତନ ମଣ୍ଡଳ ସଭାନେତ୍ରୀ, ଆଜି କେନ୍ଦ୍ରୀୟ ସଦସ୍ୟ ଭାବରେ। ମୋ ନାଁ ଜୟନ୍ତୀ ପଢ଼ିଆରୀ। ଏହି ଭୁବନେଶ୍ୱର ମଣ୍ଡଳର 34ତମ ବାର୍ଷିକ ସମ୍ମିଳନୀ ହେଉଛି। ଏଥିରେ ଆମର କୁଳାଧିପତି ସମ୍ମାନସ୍ପଦ ପ୍ରହ୍ଲାଦ ଲେଙ୍କା ମହାଶୟ ଅଛନ୍ତି ଏବଂ ଆସ୍କା ବିଧାୟକ ମଞ୍ଜୁ ମ୍ୟାଡ଼ାମ୍ ବି ଉପସ୍ଥିତ ବି ଅଛନ୍ତି। ଏବଂ ଏଠି ସମସ୍ତେ ଆମର 12ଟା ଜୋନ୍ ତିଆରି ହେଇଛି। ତା ଭିତରେ ଆସୁଛି ତାଳଚେର, ପୁରୀ, ଖୋର୍ଦ୍ଧା, ଜଟଣୀ, ବାଲୁଗାଁ, ପାରାଦ୍ୱୀପ, ଏଗୁଡ଼ା ସବୁ ଏଥିରେ ଅନ୍ତର୍ଭୁକ୍ତ ଅଛି। ୟା ଭିତରେ ଆମେ ଏଇ ଯେଉଁ ଆଳିୟ ସମାଜ ଯେଉଁ ସଂଗଠନ କରୁଛୁ, ଆଳିରୁ ଆସିଥିବା, ସେତେବେଳେ ରାଜା ରାଜୁଡ଼ାମାନେ ଆଳିରୁ ଆଣି ଏଠି କିଛି ରଖିଥିଲେ। ସେଇଟା ହେଉଛି ଆମର ହେଉଛି ମାନେ ପରିଚୟ। ଆଳିରୁ ଆମେ ଆସିଛୁ, ଆମେ ଖଣ୍ଡାୟତ। ଆମେ ଶୀତ ଦିନେ, ବର୍ଷା ଦିନେ ଚାଷ କରୁ ଏବଂ ତା ସହିତ ଖରାଦିନେ ଯୁଦ୍ଧ ବି କରୁ। ଆମେ ଖଣ୍ଡା ବି ପୂଜା ବି କରୁ। ଆମ ଜାତି ସଂଗଠନ ଏଥିପାଇଁ ଆମେ ରଖିଛୁ, କୌଣସି ଜାତିକୁ ବିରୋଧ କରିବା ପାଇଁ ନୁହେଁ। ଆମେ ରଖିବାର କାରଣ ହେଲା ଯେ ଆମ ଜାତିକୁ କିଭଳି ଭାବରେ ମିଳିତ ଭାବରେ ସମସ୍ତେ ଏକାଠି ହେଇକି ମାନେ ଏଇ ସମାଜର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମର ହେଉଛି ମୂଳ ଲକ୍ଷ୍ୟ। ଆଉ ଆମେ କେବେ ବି ଚାହୁଁନାହୁଁ ଯେ ଆମେ କାହାକୁ ଗୋଟେ ଟାକା ଫେର କରିବୁ, କାହାର ମାନେ ପରସ୍ପର ବିରୋଧୀ ସେ ନୁହେଁ। ଏବଂ ତା ସହିତ ଆମ ଜାତିର ମହିଳାମାନେ କିଭଳି ଭାବରେ ମାନେ କୋର୍ଟ କଚେରୀକୁ ନ ଯାଇ ଏବଂ ତାଙ୍କୁ କୋର୍ଟ କଚେରୀ ଦୌଡ଼ା ଦୌଡ଼ି ନ କରି ଆମ ଭିତରେ ଆପୋଷ ବୁଝାମଣା ଭିତରେ ତା'ର ସମାଧାନ କରୁଛୁ, ଯାହାଫଳରେ ବହୁତ ମହିଳା ଏବଂ ଅନୁଡ଼ା କୁମାରୀ ମଧ୍ୟ ଏଥିରେ ମଧ୍ୟ ନ୍ୟାୟ ପାଉଛନ୍ତି। ଏଣୁକରି ଏହାକୁ ଦୀର୍ଘ ବର୍ଷ ହେଲା ଆମକୁ ଏଇ ଅନୁଷ୍ଠାନକୁ ଆମର 100 ବର୍ଷ ହେଇଗଲା, ଯେଉଁଟା ଆସ୍କା କେନ୍ଦ୍ର ଅଛି। ଗତ ବର୍ଷ ଆମେ 100 ବାର୍ଷିକୀ ପାଳନ କରିଥିଲୁ। ଆଉ କିନ୍ତୁ ଭୁବନେଶ୍ୱରରେ ଜନ୍ମ ଯେଉଁ ନେଇଛି, ତାକୁ ବୟସ ହେଇଛି ଏବେ 34 ବର୍ଷ। ଏଣୁକରି ଆପଣ ଏଠି କହି ରଖିବାକୁ ଚାହେଁ, ଏ ସଂଗଠନ ଗୋଟେ ଭାତୃ ସଂଗଠନ। ଏ ସଂଗଠନ ମହିଳାମାନଙ୍କ ପାଇଁ, ଦୁରାଚାର ପାଇଁ, ଏ ମହିଳାମାନଙ୍କ ପାଇଁ ଭଲ ପାଇଁ ଆମେ ଏଇଟା କରୁ। ତେଣୁକରି ଏ ସଂଗଠନର ମହତ୍ଵ ଲକ୍ଷ୍ୟ ହେଉଛି ଏଇଆ।
ଖଣ୍ଡାୟତ ସମାଜ ଚାଲିଛି, ଆଲୋଚନା ଚାଲିଛି, କ'ଣ ରହିଛି ସବୁ ଦାବି କିଛି ରହିଛି, କ'ଣ କହିବେ?
ଆଜି ଦେଖନ୍ତୁ, ଭୁବନେଶ୍ୱରରେ ନିଖିଳ ଆଳୀୟ ଖଣ୍ଡାୟତ ସମାଜର 34ତମ ବାର୍ଷିକ ଉତ୍ସବ ଏଠି ଅନୁଷ୍ଠିତ ହୋଇଛି। ଆମର କୁଳାଧିପତି ପୁଅ ସିଏ ଉପସ୍ଥିତ ଅଛନ୍ତି। ବହୁ ଜାଗାରୁ ଆମର କୂଳର ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଓ ଭଉଣୀମାନେ ଉପସ୍ଥିତ ଅଛନ୍ତି। ତାଙ୍କ ଆଜି 34ତମ ଯେଉଁ ବାର୍ଷିକ ଉତ୍ସବଟି ଆଜି ଆୟୋଜନ କରାଯାଇଛି ଭୁବନେଶ୍ୱର ମଣ୍ଡଳରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ମଣ୍ଡଳର ସଦସ୍ୟ ସଦସ୍ୟାମାନେ, ଭାଇ ଭଉଣୀମାନେ ଯେଉଁ ଉପସ୍ଥିତ ରହିଛନ୍ତି, ମିଡ଼ିଆ ପର୍ସନ୍ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଥାଇ।
ଭୁବନେଶ୍ୱର ମଣ୍ଡଳର 34ତମ ବାର୍ଷିକ ଉତ୍ସବଟି ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ଆଜି ଏଠି ଉପସ୍ଥିତ ଅଛି। ଏଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ି ଶାନ୍ତି ଶୃଙ୍ଖଳାରେ ଏ ସମ୍ମିଳନୀଟି କିପରି ଭାବେ ପୂରଣ ହେବ ବୋଲି ମୁଁ ଆଶା କରୁଛି। ଏତିକି କହି ମୋର
ନୂଆ ବର୍ଷ ଆଗକୁ ଅଛି, କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆମର 23 ମସିହା ସରି ସରି ଗଲାଣି, ଆଜି 25 ତାରିଖ, ଆଉ 5 ଦିନ ପରେ ତାର ଶେଷ ଅନ୍ତିମ 24 ମସିହା ଶୁଭ ଆରମ୍ଭ ହେବ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭଗବାନ ପାଖରେ ମୁଁ ତାଙ୍କର କରୁଣା ଆଶିଷ ଲାଭ କରୁଛି। ଭୁବନେଶ୍ୱର ମଣ୍ଡଳର ସମସ୍ତ ଭାଇ ଭଉଣୀ ମୋର ଯେଉଁଠି ଯେଉଁଠି ଅଛନ୍ତି, ଏ ଜାତିର ଭାଇ ଭଉଣୀମାନଙ୍କୁ ଓ ବିଶ୍ୱର ଦେବତାକୁ ମୁଁ ଆରାଧନା କରୁଛି। ସମସ୍ତଙ୍କର ମୁଁ ମଙ୍ଗଳ କାମନା କରୁଛି। ସମସ୍ତଙ୍କର କିପରି ଭାବେ ଶୁଭରେ ଦିନଟା ଜୀବନଯାପନ ହେଉ ବୋଲି ଆଶା କରୁଛି।
ଧନ୍ୟବାଦ।